ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଥରେ ଖାଇଲେ ମଟନ୍ ଖାଇବା ମଧ୍ୟ ଭୁଲିଯିବେ। ଏଇ ଗୋଟିଏ ତରକାରୀ ସହିତ ଥାଳିଏ ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେ ନାହିଁ। ସାଇଡ଼୍ରେ ଆଉ କିଛି ବି ଆଇଟମ୍ ଦରକାର ପଡ଼ିବନି। ଏମିତି ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣମାନଙ୍କୁ ଏ ରେସିପିଟା ପସନ୍ଦ ଆସୁଥାଏ ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ପଣସକୁ କାଟି ନେବା। ଏଠି ମୁଁ ଛୋଟ କଷି ପଣସ ଗୋଟେ ନେଇଛି। ଏବେ ତାକୁ କାଟି ନେବା। କାଟିଲେ ଏଇଠି ଅଠା ବାହାରିବ, ଯେଉଁ କ୍ଷୀର ବାହାରିବ ସେ ଅଠା ଅଠା ହେଇ ଲାଗିଯାଏ। ତ ଆମେ କ'ଣ କରିବା, ପ୍ରଥମେ ହାତରେ ତେଲ ଲଗାଇ ନେବା। ପନିକି ବା ଛୁରୀ ଯେଉଁଥିରେ ଆପଣମାନେ କାଟନ୍ତୁ ସେଥିରେ ମଧ୍ୟ ତେଲ ଲଗାଇ ନେବା। ଯେଉଁ ପାଣି ନେଇଛି ମୁଁ ପାତ୍ରରେ, ଆପଣମାନେ ଦେଖିପାରୁଥିବେ, ସେଇ ପାତ୍ରରେ ମଧ୍ୟ ମୁଁ ତେଲ ଲଗାଇ ନେଇଛି। କାରଣ ପଣସକୁ କାଟିକି ଏମିତି ଆମେ ପାଣିରେ ବୁଡ଼େଇବା। ବୁଡ଼େଇବା ଦ୍ୱାରା କ'ଣ ହେବ, ସବୁ କ୍ଷୀର ସେଇଥିରେ ରହିଯିବ, ଅଠା ଅଠା ଆଉ ହେବନି। ହାତ କିମ୍ବା ପାତ୍ର ସବୁ ସେଇଥିରେ ପାଣିରେ ରହିଯିବ। ତ ମୁଁ କାଟିକି ଆପଣମାନେ ଦେଖିପାରୁଥିବେ, ଲମ୍ବାରେ ଏମିତି କାଟିକି ପ୍ରଥମେ, ତାପରେ ଛୋଟ ଛୋଟ ପିସ୍ରେ କାଟି ନେଇଛି ପାଣିରେ ପକାଇକି। ତାପରେ ଆମେ ଏମିତି ଚୋପାକୁ ଛଡ଼େଇ ନେବା। ଉପରେ ଯେଉଁ ଚୋପା ଥାଏ, ଗ୍ରୀନ୍ କଲର୍ ଚୋପାକୁ ଛଡ଼େଇ ନେବା। ତାପରେ ମଝିରେ ଯେଉଁ ଧଳା ଟାଣ ଅଂଶ ଥାଏ ତାକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେବା। ପଣସ କଠାକୁ ଆପଣମାନେ ଯେଉଁଠି କାଟୁଛନ୍ତି, ଛୁରୀ କିମ୍ବା ପନିକି ଯେଉଁଥିରେ କାଟନ୍ତୁ, ତଳେ କିନ୍ତୁ ଗୋଟେ ନ୍ୟୁଜ୍ ପେପର୍ ନିଶ୍ଚୟ ପକାନ୍ତୁ। ତଳେ ଲାଗିଗଲେ ଅଠା ଜମା ଛାଡ଼ିବନି। ତ ଏମିତି ନ୍ୟୁଜ୍ ପେପର୍ ପ୍ରଥମେ ପକାଇ ନିଅନ୍ତୁ। ମୁଁ କହିବା ପାଇଁ ଭୁଲି ଯାଇଥିଲି। ଯେଉଁଠି ବି କାଟନ୍ତୁ ଏମିତି ଗୋଟେ ପକାଇ ନେଲେ ଆପଣମାନେ ଆରାମସେ କାଟି ସାରିକି ଏମିତି ଉଠେଇ ନେବେ, ତଳେ କିଛି ପଡ଼ିବନି କିମ୍ବା ଲାଗିବନି। ଏଇଠି ଆପଣମାନେ ଦେଖିପାରୁଥିବେ, ମଝିରେ ଯେଉଁ ଧଳା ଅଂଶଟା ଥାଏ, ଟାଣ ଅଂଶଟା, ଆମେ ଏମିତି କାଟିକି ବାହାର କରିନେବା। ତାପରେ ଛୋଟ ଛୋଟ ପିସ୍ରେ କାଟିକି ଏମିତି ପାଣିରେ ପକାଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ପଣସକୁ ଭଲ ଭାବରେ ସବୁ କାଟି ନେଇଛି। ଏଇଠି ପଣସ କାଟିବା ଆଗରୁ ମୁଁ ଗୋଟେ ଡିସ୍ରେ ପାଣି ବସାଇ ନେଇଥିଲି। ପାଣି ଏଇଠି ଭଲ ଭାବରେ ଗରମ ହେଇଯାଇଛି। ପାଣି ଫୁଟିଲେ, ଟିକେ ଟିକେ ଧୀରେ ଧୀରେ ଫୁଟିବା ଆରମ୍ଭ କଲେ ଆମେ ସେଥିରେ ଏମିତି ଆଳୁକୁ ବଡ଼ ବଡ଼ ପିସ୍ରେ କାଟିକି ଦେଇଦେବା। ଲୁଣ ଏବଂ ହଳଦୀ ଦେଇଦେବା। ଏବେ ଆଗରୁ କାଟି ରଖିଥିବା ପଣସ କଠାକୁ ଭଲ ଭାବେ ଧୋଇକି ଫୁଟୁଥିବା ପାଣିରେ ଦେଇଦେବା ଏବଂ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେମିତିକି ପଣସ କଠା ସିଝିଯିବ, ଆଳୁ ମଧ୍ୟ ସିଝିଯିବ। ପଣସ କଠା ଏବଂ ଆଳୁ ସିଝିବା ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ସବୁବେଳେ ଆମେ ଗ୍ରାଇଣ୍ଡରରେ ବାଟିକି ମସଲା ତରକାରୀ ବନାଉ, ତ ଆଜି ଏମିତି ଶିଳରେ ବାଟିକି ବନେଇବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ପ୍ରଥମେ ମୁଁ ଅଦା ଏବଂ ରସୁଣକୁ ଏମିତି ଛେଚି ନେଇଛି। ତାପରେ ଭିଜେଇ ରଖିଥିବା ଜିରା, ଧନିଆ ଏବଂ ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଚିକଣ କରି ବାଟି ନେଇଛି। ମୋ ପାଖରେ ଶିଳ ଅଛି, ମୁଁ ଶିଳରେ ବାଟି ନେଇଛି। ଆପଣମାନଙ୍କ ପାଖରେ ଯଦି ଶିଳ ନାହିଁ ତାହେଲେ ଆପଣମାନେ ଏମିତି ଗ୍ରାଇଣ୍ଡରରେ ବାଟିକି ଏଇ ପ୍ରୋସେସ୍ରେ ପ୍ରଥମେ ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କାକୁ ବାଟି ନିଅନ୍ତୁ, ପିଆଜକୁ କାଟି ନିଅନ୍ତୁ, ତାପରେ ମସଲା କଷିକି ତରକାରୀ ବନାନ୍ତୁ। ଏମିତି ବନେଇବା ଦ୍ୱାରା ଅଥେଣ୍ଟିକ୍ ଟେଷ୍ଟ ଆସିବ ଶିଳରେ ବାଟିବା ଦ୍ୱାରା। ଆପଣମାନଙ୍କ ପାଖରେ ଯଦି ଶିଳ ନାହିଁ ତ ଏମିତି ଗ୍ରାଇଣ୍ଡରରେ ବାଟିକି ବନେଇ ପାରନ୍ତି। ଏଇଠି ମସଲା ବାଟିବା ଭିତରେ ପଣସ କଠା ମଧ୍ୟ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ପ୍ଲେଟ୍ ବାହାର କରିନେଇଛି। ଏବେ ଆମେ ଚେକ୍ କରିନେବା ପଣସ କଠା ସିଝିଛି କି ନାହିଁ। ଏଇଠି ପଣସ କଠା 70% ସିଝି ଯାଇଛି, ତ ଏତିକି ସିଝିଲେ ହିଁ ଭଲ। ଆମେ ତରକାରୀରେ ଆଉ ଟିକେ ସିଝେଇ ନେବା। ଆଳୁ ମଧ୍ୟ 70% ସିଝି ଯାଇଛି। ଏବେ ବାହାର କରିନେବା ପଣସ କଠା ଏବଂ ଆଳୁକୁ। ଏବେ ଆଉ ଗୋଟେ କରେଇ ବସାଇ ନେଇଛି ମୁଁ ଗ୍ୟାସ୍ରେ, ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ପ୍ରଥମେ ପଣସ କଠା ଦେଇଛି। ପଣସ କଠା ହାଲକା ଭାଜି ହେଲା ପରେ ଆମେ ଯାଇକି ଆଳୁକୁ ଦେବା। ଏବେ ଆଳୁ ଦେଇଦେବା। ପଣସ କଠା ହାଲକା ଭାଜି ହେଇଗଲାଣି ତେଲରେ। ଏବେ ଆଳୁ ଦେଇକି ଭଲ ଭାବରେ ଭାଜି ନେବା। ହାଇ ଫ୍ଲେମ୍ରେ ମୁଁ ଏଠି ଭାଜି ନେଇଛି। ଯେହେତୁ ସିଝି ଯାଇଛି, ଆମକୁ ଆଉ ଲୋ ଫ୍ଲେମ୍ରେ ଭାଜିବା କିଛି ଆବଶ୍ୟକ ନାହିଁ। ହାଇ ଫ୍ଲେମ୍ରେ ଆମେ ଏମିତି ଭାଜିକି ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ। ଏବେ ସେଇ କରେଇକୁ ମୁଁ ଆଉଥରେ ବସେଇ ନେଇଛି। ସେଥିରେ ସୋରିଷ ତେଲ ଦେଇଛି ଆଉ ଅଳ୍ପ 2ରୁ 3 ଚାମଚ ଭଳିଆ ଗୋଟେ ତେଜପତ୍ର, କିଛି ଗରମ ମସଲା ଦେଇଛି, ଗୋଟା ମସଲା। ଏବେ କଟା ପିଆଜ ଦେଇଦେବା।
ଏଠି ମୁଁ ଗୋଟେ ଟମାଟୋ ଏବଂ ଧନିଆ ପତ୍ରର ଡେମ୍ଫକୁ ଭଲ ଭାବରେ ଗ୍ରାଇଣ୍ଡରରେ ଚିକଣ କରି ବାଟି ନେଇଛି। ଏବେ ପିଆଜ ଜାରି ହେଲା ପରେ ଆମେ ସେଥିରେ ଯେଉଁ ଶିଳରେ ବାଟିକି ମସଲା ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ମସଲାକୁ ଜାରିବା। ଏବେ ମସଲା ଜାରି ହେଇଗଲାଣି। ବାଟି ରଖିଥିବା ଟମାଟୋ ଏବଂ ଧନିଆ ପତ୍ର ଡେମ୍ଫକୁ ଦେଇକି ଆଉ ଟିକେ ଭଲ ଭାବରେ ଜାରି ନେବା। ଟମାଟୋ ବଟା ଭଲ ଭାବରେ ଜାରି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେବା। ତରକାରୀରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଏଇଠି ମଟନ୍ ମସଲା 1.5 ଚାମଚ ଦେବା। ଲାଷ୍ଟରେ ମୁଁ ମଟନ୍ ମସଲା 1.5 ଚାମଚ ଦେଇଛି। ଆପଣମାନେ ମଟନ୍ ମସଲା କିମ୍ବା ଚିକେନ୍ ମସଲା ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ଦେଇପାରନ୍ତି। ଏଇସବୁ ମସଲା ଦେଇକି ଆମେ ଆଉଥରେ ଭଲ ଭାବରେ ମସଲାକୁ କଷି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଧୀରେ ଧୀରେ ତେଲ ଛାଡ଼ିଲାଣି। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁ ଏବଂ ପଣସ କଠାକୁ ଦେଇଦେବା। ପଣସ କଠା ଏବଂ ଆଳୁ ଦେଇସାରିଲା ପରେ ଆଉ 2ରୁ 3 ମିନିଟ୍ ଭଳିଆ ଆମେ ମସଲା ସହିତ କଷି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପଣସ କଠା ଏବଂ ଆଳୁର କଲର୍ ଚେଞ୍ଜ ହେଇଗଲାଣି, ମସଲା ସହିତ ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି ଦେଇଛି। ଯେତେବେଳେ ଆପଣମାନେ ଏମିତି ତରକାରୀ ବନାଉଛନ୍ତି, ମଟନ୍ ପରିକା ହିଁ ବନାନ୍ତୁ। ଯେମିତି ମଟନ୍ରେ ଆପଣମାନେ ଗରମ ପାଣି ଦିଅନ୍ତି କଷି ସାରିଲେ, ଏମିତି ହିଁ ଗରମ ପାଣି ଦିଅନ୍ତୁ, ତାହେଲେ ପରଫେକ୍ଟ ମଟନ୍ର ଟେଷ୍ଟ ନିଶ୍ଚୟ ଆସିବ। ଏଠି ପାଣି ଦେଇ ସାରିଲା ପରେ ଭଲ ଭାବରେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମେ ପଣସ କଠାକୁ 70% ସିଝେଇଥିଲେ, ତ ଆଉ 30% ଏମିତି ସିଝିଯିବ। ଆମେ କଷିଥିଲେ ତେଲରେ, ତାପରେ ମସଲାରେ କଷିଥିଲେ, ତ ଏମିତି ଘୋଡ଼େଇବା ଦ୍ୱାରା ଆଉ ଯେତିକି ସିଝିବା କଥା ସବୁ ଭଲ ଭାବରେ ସିଝିଯିବ। ମୋତେ ଏଇଠି ତରକାରୀ ଟିକେ ପତଳା ଲାଗିଲା, ତ ସେଥିପାଇଁ ମୁଁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେଲି। ପରଫେକ୍ଟ ଝୋଳ ହେଇଛି, ଏମିତି ହିଁ ରଖିବା। ଯେହେତୁ ଆମେ ଭାତରେ ଖାଇବା, ତ ଏତିକି ଝୋଳ ରଖିଲେ ଭଲ ଲାଗିବ ଭାତରେ। ଆପଣମାନେ ଯଦି ରୁଟି ସହିତ ଖାଉଛନ୍ତି, ତାହେଲେ ଆଉ ଝୋଳ କମ୍ କରିକି ଖାଇପାରନ୍ତି। ଏଠି ଗରମ ମସଲା ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଭଳିଆ ଦେଇଛି ଡାଲଚିନି ଗୁଜୁରାତି ଗୁଣ୍ଡ, ଘରେ ବନେଇଥିଲି ମୁଁ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏମିତି ଘରେ ବନେଇକି ମସଲା ଦେବା ଦ୍ୱାରା। ତ ଏଇଠି ପଣସ କଠା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ମଟନ୍ ଭଳିଆ ପ୍ରସ୍ତୁତ ହେଇଯାଇଛି। ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରି ଆପଣମାନେ ପଣସ କଠା କି ଯେକୌଣସି ତରକାରୀ ହେଉ, ଏମିତି ଭଲ ନିଶ୍ଚୟ ବନେଇ ପାରିବେ। ଏଇ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।